ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟର ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଣସରୁ ତ ଆମେ ବହୁତ କିଛି ରେସିପି ବନେଇଥାଉ। ଆଜି କିନ୍ତୁ ପଣସରୁ ବହୁତ ହି ବଢ଼ିଆ ଟେଷ୍ଟି ରେସିପି ମୁଁ ଆପଣମାନଙ୍କୁ ବତେଇବାକୁ ଯାଉଛି। ଆଜି ଆମେ ପଣସର ଚିଲି ରେସିପି ବନେଇବା, ଯାହାକୁ ଆମେ ଘରେ ବହୁତ ହି ସହଜରେ ବନେଇ ପାରିବା, କିନ୍ତୁ ତା'ର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ପରି ହେଇଥାଏ। ଆସନ୍ତୁ ପ୍ରସ୍ତୁତ କରିବା ରେସିପିଟି। ମୁଁ ଏଠି ଦୁଇଟି ପଣସକୁ ଭଲସେ ଚୋପା ଛଡ଼େଇକି ଏଇ ସାଇଜ୍ର କାଟି ନେଇଛି। ଏବେ ମୁଁ ଏହାକୁ ପ୍ରେସର କୁକରରେ ସାମାନ୍ୟ ସିଝେଇ ନେଇଛି। ଏହାକୁ ଜମା ବି ବେଶୀ ସିଝେଇବେନି, କେବଳ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ସିଝେଇବେ। ତାପରେ ଏହାକୁ ଥଣ୍ଡା କରିକି ମୁଁ ଏଥିରେ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି, ଗୋଟେ ପିଞ୍ଚର ଖାଇବା କଲର୍ ନେଉଛି। ତାପରେ ଏହାକୁ ମୁଁ ଏହିପରି ଭାବରେ ମିକ୍ସ କରୁଛି। ଏହାକୁ ଜମାରୁ ବି ହାତରେ ମିକ୍ସ କରିବେନି, କାରଣ ମୁଁ ଯେହେତୁ ଏହାକୁ ଟିକେ ସିଝେଇ ଦେଇଛି, ହାତରେ ମିକ୍ସ କଲେ ଏହା ମ୍ୟାସ୍ ହେଇଯିବ। ଏହାକୁ ଏହିପରି ଭାବରେ ଟସ୍ କରିକି ଧୀରେ ଧୀରେ ମିକ୍ସ କରିବେ। ଆବଶ୍ୟକ ପଡ଼ିଲେ ଏଇଭଳିଆ ଚାମଚରେ ମିକ୍ସ କରିନେବେ। ଏବେ ଆମେ ଏହାକୁ ଫ୍ରାଏ କରିନେବା। ତେଲ ଭଲସେ ଗରମ ହେଇସାରିଲା ପରେ ହିଁ ଆମେ ଏଠି ପଣସକୁ ପକାଇବା। ପଣସକୁ ଆମେ ଏଠି ପୁରା ଡିପ୍ ଫ୍ରାଏ, ଭଲସେ ଟାଣ କରି ଫ୍ରାଏ କରିବା, ଆଦୌ ନରମ ରଖିବାନି। ଟିକେ ବେଶୀ ସମୟ ଫ୍ରାଏ କରିବା, ଯେମିତି ପଣସ ଟିକେ ଟାଣ ହେବ। ଏବେ ପଣସ ଭଲସେ ଫ୍ରାଏ ହେଇଗଲାଣି, ଆମେ ଏହାକୁ ତେଲରୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ପଣସକୁ ଫ୍ରାଏ କରିନେବା। ଆସନ୍ତୁ ଏବେ ଆମେ ଜାଣିବା ଏଥିପାଇଁ ଆବଶ୍ୟକୀୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ମୁଁ ଏଠି 3ଟି କ୍ୟାପ୍ସିକମ୍କୁ ଏଇ ସାଇଜ୍ର କାଟିକି ନେଇଯାଇଛି, 4ଟି ଅନିଅନ୍କୁ ଏଇଭଳି ସ୍ଲାଇସ୍ କରିନେଇଛି, 3 ଟି ସ୍ପୁନ୍ ଧନିଆ ପାଉଡ଼ର, 3 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି। ମୁଁ ଏଠି ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଉଛି, 3ରୁ 4 ଟି ସ୍ପୁନ୍ ଭିନେଗାର ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, 2 ଟି ସ୍ପୁନ୍ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ପ୍ରଥମେ କଡ଼େଇ ବସେଇ ମୁଁ ଏଠି 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଉଛି। କାଟିକି ରଖିଥିବା ସବୁ କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରୁଛି। କ୍ୟାପ୍ସିକମ୍କୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। କ୍ୟାପ୍ସିକମ୍ ସାମାନ୍ୟ ନରମ ହେଇ ଆସିଲେ କାଟିକି ରଖିଥିବା ସବୁ ପିଆଜକୁ ଆମେ ଏଥିରେ ପକାଇବା। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଭଲସେ ଗୋଳେଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲିବେନି। ଦେଖନ୍ତୁ, ଏବେ ପିଆଜ ଆଉ କ୍ୟାପ୍ସିକମ୍ ଭଲସେ ଭାଜି ହେଇଗଲାଣି। ଏଥିରେ ମୁଁ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରୁଛି। ମୁଁ ଏଠି କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଲମରିଚ ପାଉଡ଼ରକୁ ଏକାଥରେ ନେଇଯାଉଛି। କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିକି ୟାକୁ ଭଲସେ ଭାଜି ନେବା। ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଠି ଏହାର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଥିରେ ସୋୟା ସସ୍ ଆଡ଼୍ କରୁଛି। ସୋୟା ସସ୍କୁ ବି ଭଲସେ ମିକ୍ସ କରିନେବା। ଏବେ ଏହାକୁ ଧୀରେ ଧୀରେ ଚଲାଉଥିବା। ଗୋଟେ ମିନିଟ୍ ଭାଜି ହେଇଗଲା ପରେ ଏଥିରେ ମୁଁ ଟମାଟୋ ସସ୍କୁ ଆଡ଼୍ କରୁଛି। ଟମାଟୋ ସସ୍କୁ ବି ସେହିପରି ଭାବରେ ବି ମିଶାଇ ନେବା। ଏବେ ଏଥିରେ ଚିଲି ସସ୍କୁ ଆଡ଼୍ କରୁଛି। ଆଉ ଆପଣଙ୍କୁ ଯଦି ଅଧିକ ରାଗା ପସନ୍ଦ, ତେବେ ଚିଲି ସସ୍ ଟିକେ ଅଧିକା ପକାଇବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କୁକ୍ ହେବାକୁ ଦେବା। ଏବେ ମୁଁ ଏଥିରେ ଭିନେଗାର ଆଡ଼୍ କରୁଛି। ମୁଁ ଏଥିରେ 1 ଚାମଚ ଲୁଣ ନେଉଛି, ଗୋଟେ ପିଞ୍ଚ ଚାଇନା ସଲ୍ଟ ନେଇଛି। ଚାଇନା ସଲ୍ଟର ଟେଷ୍ଟ ଚିଲିରେ ବହୁତ ହି ବଢ଼ିଆ ଆସିଥାଏ। ଏବେ ଭାଜିକି ରଖିଥିବା ପଣସକୁ ଏଥିରେ ଆଡ଼୍ କରିନେବା ଏବଂ ଭଲସେ ଧୀରେ ଧୀରେ ତାକୁ ମିକ୍ସ କରିନେବା। ପଣସ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିନେବା ଏବଂ ଗ୍ୟାସ୍କୁ ଏବେ ବନ୍ଦ କରିନେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ପଣସ ଚିଲିର ରେସିପି। ଏହା ବହୁତ ହି ସହଜରେ ଘରେ ଆମେ ଏହିପରି ଭାବରେ ପ୍ରସ୍ତୁତ କରିପାରିବା, କିନ୍ତୁ ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ପରି ଆସିଥାଏ। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।